ଆରେ ବର୍ଷା, କ'ଣ ହେଇଛି? ଆରେ ବାନ୍ତି କାଇଁ କରୁଛୁ? ହେଲୋ ହେଲୋ, ଆଡ଼ୁ ସାଡ଼ୁ କିଛି ଖାଇ ଦେଇଥିଲୁ କି? ଆଁ, ବାନ୍ତି କାଇଁ ହେଉଛି?
ଆରେ ବୁଦୁ, ଜାଣିପାରୁନ କ'ଣ ଯେ ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି।
ମାନେ?
ତମେ ନା ବାପା ହେବାକୁ ଯାଉଛ।
ଏଇ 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 ଏଇ, ଶୁଣୁ, ତତେ ମୁଁ ଗୋଟେ କଥା ପଚାରିବି, ସତ ସତ କହିବୁ। ଏ ପିଲାର ବାପା କିଏ?
ଆରେ ଏମିତି କ'ଣ ପଚାରୁଛ? ତମେ ଆଉ କିଏ?
ଏଇ, ଆଜ୍ ପର୍ ମେଡିକାଲ ରିପୋର୍ଟ ଛୁଆ ଜନ୍ମ କରିବାର କ୍ଷମତା ମୋର ନାହିଁ, ଆଉ ତୁ କହୁଛୁ ଏ ଛୁଆର ବାପା ମୁଁ? ଆଁ? ହେଇ! କାହାକୁ ପାଠ ପଢ଼ଉଛୁ? କାହାକୁ ପାଠ ପଢ଼ଉଛୁ? You bloody bitch!
ଛାଡ଼ ମତେ।
ମାରିଦେବି, ଜୀବନରୁ ମାରିଦେବି, ମାରିଦେବି ଆଜି ଜୀବନରୁ ତତେ। ସତ କହ, ସେ ପିଲା କାହାର?
ଆରେ କ'ଣ ହଉଛି? ପାଗଳ ହେଇଗଲା ନା କ'ଣ? କ'ଣ କରୁଛ ତୁମେ? She is pregnant now.
ଏଇ! ଆମ ପର୍ସନାଲ ମ୍ୟାଟରରେ ତୁ ମୁଣ୍ଡ ପୁରେଇବାକୁ କିଏ ବେ?
ମୁଁ ଏ ପିଲାର ବାପା। ଆଉ ଫର୍ଦର ଯଦି ତା ଉପରେ ହାତ ଉଠେଇଥିବ, ସିଧା ଯାଇ ପୋଲିସରେ କେସ୍ କରିବି।
ଆଁ? Police case? ଆରେ ପୋଲିସ କେସ୍ ତ ତୋ ନାଁରେ, କାହିଁକି ନା ତୁ ମୋ ସ୍ତ୍ରୀକୁ ରେପ୍ କରିଛୁ।
ଆମ ଭିତରେ ଯାହା ହେଇଛି ଆପୋଷ ବୁଝାମଣାରେ ହେଇଛି।
ହଁ ହଁ ହଁ, ବୁଝାମଣାରେ ହେଇଛି?
ହଁ।
ଆଁ, ବୁଝାମଣାରେ ହେଇଛି? ଆଉ ତାହେଲେ ତ ବଢ଼ିଆ ହେଲା। ଆଁ, ଆଜିଠୁ ତୁ ଆକୁ ରଖ, ମୁଁ ଫ୍ରି ବାବା।
ତମେ ଇଏ କ'ଣ କହୁଛ?
ଦେଖ ଦେଖ, ତମ ସମସ୍ୟାର ସମାଧାନ ହେଇଛି, ତମେ ବାପା ହେଇଛ।
ଆଚ୍ଛା,
ଏଥିରେ କ'ଣ ତମେ ଖୁସି ନାହ?
ନା, ହଁ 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 ହଁ, ମୁଁ ସେତିକି ବେଳେ ଖୁସି ହେବି ଯେତେବେଳେ ଏ ଛୁଆ ପାଇଁ ଆଉ ତୋ ପ୍ରେମିକା ପାଇଁ ମାସକୁ ମାସ ମୋତେ ଯେତେବେଳେ ଲକ୍ଷେ ଟଙ୍କା ଦେବ।
ହଁ, ମାସକୁ ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା। ନହେଲେ ଆଗ ତୋ ବାପା ମା, ତାପରେ ପୋଲିସ, ଆଉ ତାପରେ ଜେଲ୍।
ଟାଇମ୍ ଚେଞ୍ଜ ସହିତ ସିଚୁଏସନରେ ଝଟକା, ଷ୍ଟୋରି ଲାଇନରେ ଏବେ ଜବରଦସ୍ତ ଚେଞ୍ଜ ଓଭର, ପ୍ରୋବ୍ଲେମରେ କାହାଣୀର କ୍ୟାରେକ୍ଟର। ଏଭଳି ସିଚୁଏସନକୁ ହ୍ୟାଣ୍ଡେଲ କରିବା is very difficult. ତେବେ ଆଗକୁ ଯାଇ କାହାଣୀର ଗତି କେଉଁ ଆଡ଼କୁ ଯିବ ତାହା ଜାଣିବା ମୁସ୍କିଲ। ଡେଞ୍ଜର ଜୋନରେ କାହାଣୀର ତିନି ଚରିତ୍ର, କନଫ୍ୟୁଜନ ଭିତରେ ଚାଲିଛି କସରତ।
ଏଇ, କ'ଣ ରୋମାଣ୍ଟିକ ସିନ୍ ଚାଲିଛି? ଓଡ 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 ଓଡ, ଟଙ୍କା ଆଣିଛୁ? କାଢ଼ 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 କାଢ଼। ଆରେ ଚାଲ ଚାଲ। ସତରେ ବର୍ଷା, ତମେ ଯାହା ପରେ ବର୍ଷିଯିବ ନା, ତାକୁ ଜ୍ୱର ହବାଟା ପାଇଲା।
ଆଉ ତମେ କ'ଣ କମ୍ କି? ତମେ ବା ଯାତ୍ରାରେ ଆକ୍ଟିଂ କରିବା କଥା।
ହଁ,
ଏମିତି ଆକ୍ଟିଂ କଲ, ଟୋକା ପୁରା ଶନିପାତ।
ଏଇ ଏଇ ଏଇ, thank you ଭଗବାନ। ହେ ଭଗବାନ, ଛୁଆ ବି ଦେଲ, ଟଙ୍କା ବି ଦେଲ। ଏଇ ଜାଣିଛ ବର୍ଷା, ଛାତ ଉପରେ କ'ଣ ତାକୁ କିମିଆ କଲ? ଟୋକା ତ ପୁରା ଫିଦା।
ଷ୍ଟୋରି ଲାଇନ୍ର ରିଅଲିଷ୍ଟିକ୍ ଆକ୍ଟିଂ ଭିତରେ ଫସି ସାରିଛନ୍ତି ଆମ କାହାଣୀରେ ଥିବା ଚରିତ୍ର ବାଦଲ। ପ୍ରେମର ଜାଲରେ ଛନ୍ଦି ହେଇ ସାରିଥିଲେ ବି ସେ କିଛି ବି ଟେର୍ ପାଇପାରିନଥିଲେ। ଅନାମ ସମ୍ପର୍କ ତାଙ୍କୁ ଛଟପଟ କରିଦେଉଥିଲା।
ଛାଡ଼ ମତେ।
ବର୍ଷା, ତମେ ମୋ ଫୋନ୍ କାହିଁକି ରିସିଭ୍ କରୁନ? ତମେ ମୋତେ ଆଭଏଡ଼ କାହିଁ କରୁଛ?
କାଇଁ ନାଇଁ ତ, ମୁଁ ଜାଣିପାରିନଥିବି।
ତମେ ମୋତେ ମିଛ କହୁଛ? ମୋତେ, ଯିଏ ତୁମ ଜୀବନକୁ ସଜାଡ଼ି ଦେଲା।
ତ ତମେ ତା ବଦଳରେ କ'ଣ ଚାହୁଁଛ? ତମ ସହ ଠେଇ ଠେଇକି ନାଚିବି? 2 ମାସର ଛୁଆ ମୋ ପେଟରେ। ତା ଛଡ଼ା ସିଏ ମନା କରିଛନ୍ତି ତମ ସହ ମିଶିବାକୁ।
କାହିଁକି ମନା କରିବାକୁ? ସିଏ କିଏ? ମୋ ଭୁଲର ପ୍ରାୟଶ୍ଚିତ ମୁଁ କରୁଛି, ମାସକୁ ଲକ୍ଷେ ଟଙ୍କା ଦଉଛି।
ଆଚ୍ଛା, ତମେ ତାହେଲେ ଟଙ୍କା ଦେଇ ମତେ କିଣି ନେଇଛ। ତମେ ମତେ କ'ଣ ଭାବିଲ, ପ୍ରଷ୍ଟିଟ୍ୟୁଟ୍? ଟଙ୍କା ଦେଇ ମୋ ସହ?
ଏମିତି କୁହନି ବର୍ଷା, ପାପ ଲାଗିବ, ଆମ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ଏ ଭଲ କଥା ଅଛି ଯଦି ମୋ ପିଛା ଛାଡ଼। କେବଳ ଟଙ୍କା ଦବା ଦିନ ତୋର ମୋର ଦେଖା, ଆଉ କେବେ ନୁହଁ। ଶୁଣ, ତୁ ମତେ ଯଦି ହଇରାଣ କରୁ ତାହେଲେ ମୁଁ ସିଧା କୋର୍ଟ ଯିବି ଆଉ କହିବି ତୁ ମତେ ରେପ୍ କରିଛୁ।